ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୋଟ 1700 ଅଭିଯୋଗ ମଧ୍ୟରୁ 1000 ଅଭିଯୋଗର ଶୁଣାଣି କରି ସେମାନଙ୍କୁ ନ୍ୟାୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦେଲା ବଡ଼ ଝଟକା। ମହଙ୍ଗା ହେଲା ସୁଧ ଦର, ବଢ଼ିଯିବ ଇଏମ୍ଆଇ ବୋଝ। କାରଣ ବ୍ୟାଙ୍କ ପକ୍ଷରୁ ନିଜର ସୁଧ ହାରରେ 5ରୁ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଯେଉଁମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ସେମାନଙ୍କୁ ଅଧିକ ଇଏମ୍ଆଇ ଭରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପନିପରିବା ଦର ହ୍ରାସ କରିବା ପାଇଁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ସବୁ ଜିଲ୍ଲାରେ ପରିବା ମଣ୍ଡି ଖୋଲାଯିବ, ଯାହାଦ୍ୱାରା ଲୋକମାନଙ୍କୁ ଆଗାମୀ ଦିନରେ ଶସ୍ତାରେ ପନିପରିବା ମିଳିପାରିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଏବେ ଦିଆଯିବ ବ୍ରେକଫାଷ୍ଟ ବା ସକାଳ ଜଳଖିଆ। ସମସ୍ତ ସରକାରୀ ସ୍କୁଲର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦିଆଯିବ। ଏନେଇ ସରକାର ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନ୍ମବେଦୀରେ ସରିଲା ଲୀଳା ଖେଳା। ଆଡ଼ପ ମଣ୍ଡପରୁ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଦାରୁ ବ୍ରହ୍ମ। ସିଂହଦ୍ୱାରରେ ଲାଗିଲା ତିନି ରଥ। ସେପଟେ ବାହୁଡ଼ାରେ ଜନସମୁଦ୍ର ପାଲଟିଥିଲା ପୁରୀ ବଡ଼ଦାଣ୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ସାରା ଦେଶରେ ଲାଗୁ ହୋଇପାରେ ୱାନ୍ ନେସନ୍ ୱାନ୍ ରେଟ୍। ଅର୍ଥାତ୍ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଆଗାମୀ ଦିନରେ ସୁନା ଦର ଗୋଟିଏ ରେଟ୍ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରେନ। ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ କରିବ ଟ୍ରେନ ଚଳାଚଳ। ସେପଟେ ସୁନାବେଶ ପାଇଁ ପୁରୀକୁ ଆସିବ 43ଟି ସ୍ୱତନ୍ତ୍ର ଟ୍ରେନ୍। ତାହା ସହିତ ଅଧରପଣା ନୀତି ପାଇଁ ପୁରୀକୁ ଗଡ଼ିବ 33ଟି ସ୍ୱତନ୍ତ୍ର ଟ୍ରେନ୍ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେଉଥିବାର ଜଣାପଡ଼ିଛି, ଯାହାରି ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଖବର, ରତ୍ନ ଭଣ୍ଡାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କାରଣ ରତ୍ନ ଭଣ୍ଡାରେ ସାତଟି ସିନ୍ଦୁକ ଓ ପାଞ୍ଚଟି ଆଲମିରା ରହିଛି। ତାହା ସହିତ ତଳେ ରଖାଯାଇଛି ଲମ୍ବା ଲମ୍ବା ଜିନିଷ ବୋଲି ପୁରୀ ମନ୍ଦିରର କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଅନ୍ୟପଟେ ଭିତର ରତ୍ନ ଭଣ୍ଡାର ଆକାର 10ରୁ 15 ଫୁଟ ହେବ। ଏମିତି ଦୃଶ୍ୟ ଦେଖି ସମସ୍ତ କମିଟି ସଦସ୍ୟ ଆଶ୍ଚର୍ଯ୍ୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଆଗୁଆ। ଏନେଇ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନୀତି ଆୟୋଗର ରିପୋର୍ଟ ଅନୁସାରେ 2023-24 ମସିହାରେ ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣରେ ଆଗରେ ରହିଛି। ଅର୍ଥାତ୍ ନବୀନ ସରକାରଙ୍କ ଶାସନରେ ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ ହୋଇଛି ବୋଲି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ଖବର, ମୋଦିଙ୍କ ବଢ଼ିଲା ଚିନ୍ତା। କାରଣ ଶମ୍ଭୁ ସୀମା ଖୋଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବୈଠକ କଲେ କୃଷକ ସଂଗଠନ। ପୁଣି ଥରେ ଦିଲ୍ଲୀକୁ ପଦଯାତ୍ରା କରିବେ ଚାଷୀ ସଂଗଠନ। ଆଗାମୀ ଦିନରେ ଏମ୍ଏସ୍ପି, ଚାଷୀ ଋଣ ଛାଡ଼ କରିବା ପାଇଁ ବଡ଼ ଆନ୍ଦୋଳନ କରିବେ ଚାଷୀ ଭାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ତିନି ଗୁଣା ଶକ୍ତିଶାଳୀ। ଅର୍ଥାତ୍ ଗୋଟିଏ ଭାରତୀୟ ଟଙ୍କା ପାକିସ୍ତାନରେ 3 ଟଙ୍କା 33 ପଇସା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଏହି ଲୋକଙ୍କ ରାସନ କାର୍ଡ। କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ନିୟମ ଅନୁସାରେ ଯେଉଁ ରାସନ କାର୍ଡଧାରୀମାନେ ନିଜର ରାସନ କାର୍ଡରେ ମାସ ମାସ ଧରି ରାସନ ଚାଉଳ ଆଣିନାହାନ୍ତି, ସେମାନଙ୍କ ରାସନ କାର୍ଡକୁ ଏବେ ବନ୍ଦ କରିଦିଆଯିବ। ସେହିପରି ଯେଉଁ ବ୍ୟକ୍ତିମାନେ ଠକେଇ କରି ରାସନ କାର୍ଡ କରିଛନ୍ତି, ସେମାନଙ୍କ ନାଁ ମଧ୍ୟ ରାସନ କାର୍ଡରୁ କାଟି ଦିଆଯିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଖବର, ଏଣିକି ଭାରତୀୟ ଷ୍ଟାଡିୟମରେ ଦେଖାଯିବନି ତମ୍ବାଖୁ କିମ୍ବା ଗୁଟଖା ବିଜ୍ଞାପନ। ବିସିସିଆଇକୁ ଚିଠି ଲେଖିବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅର୍ଥାତ୍ ଆଗାମୀ ଦିନରେ ଭାରତରେ ଖେଳାଯିବାକୁ ଥିବା ଅନ୍ତର୍ଜାତୀୟ ଏବଂ ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଆଉ ତମାଖୁ ଗୁଟଖାର ବିଜ୍ଞାପନ ଦେଖିବାକୁ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଅଧିକ ସିମ୍ କାର୍ଡ ବ୍ୟବହାର କଲେ ଜେଲ୍ ଯିବେ। ଯଦି କୌଣସି ବ୍ୟକ୍ତି 9ରୁ ଅଧିକ ସିମ୍ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ପ୍ରଥମ ଥର ଅପରାଧ ପାଇଁ 50,000 ଟଙ୍କା ଜରିମାନା ଲାଗିବ। ତାହା ସହିତ ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ 2 ଲକ୍ଷ ଟଙ୍କା ସହ ଜେଲ୍ ଯିବାକୁ ପଡ଼ିବ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। କର୍ମଚାରୀଙ୍କ ସର୍ବନିମ୍ନ ଦରମା 15,000ରୁ 25,000 ଟଙ୍କାକୁ ବୃଦ୍ଧି କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ଆସନ୍ତା 23 ତାରିଖରେ ଥିବା ବଜେଟରେ ଅଧିକ ଟଙ୍କା ବ୍ୟୟବରାଦ କରିବେ ଅର୍ଥମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଅଡୁଆ, ଉପବାଚସ୍ପତି ନିର୍ବାଚନ ହେବ। ସେପଟେ ଲୋକସଭାରେ ଉପବାଚସ୍ପତି ନିର୍ବାଚନ କରିବା ଦାବିରେ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି ଆସନ୍ତା 22 ତାରିଖରେ ସୁପ୍ରିମକୋର୍ଟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେପାଳର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ କେପି ଶର୍ମା ଓଲି। ଏନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ବନ୍ଧୁତାକୁ ଆହୁରି ମଜବୁତ କରାଯିବ। ପରବର୍ତ୍ତୀ ଖବର, ଏଣିକି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଭିଯୋଗର ଶୁଣାଣି ହେବ। ସେପଟେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବି ଜନଶୁଣାଣି କରାଯିବ ବୋଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ ପରେ ବି ଶୁଣିଲେ ନାହିଁ ସେବାୟତ। ରଥ ଉପରକୁ ମୋବାଇଲ ନେଇ କଲେ ଭିଡ଼ିଓ, ଯାହାକୁ ନେଇ ଭକ୍ତଙ୍କ ମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ଦେଶର ବିଭିନ୍ନ ରାଜ୍ୟରେ ପରିବା ଦର ଆକାଶ ଛୁଆଁ ଥିବା ବେଳେ ଏବେ ପୁଣି ଆଉ ଏକ ବଡ଼ ଝଟକା ଦେଇଛି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରଣାଳୟର ରିପୋର୍ଟ। ରିପୋର୍ଟ ଅନୁସାରେ ଜୁନ୍ ମାସରେ ମଧ୍ୟ ହୋଲସେଲ୍ ଦର ବୃଦ୍ଧି ପାଇ 3.36% ରହିବ, ଯାହାଦ୍ୱାରା ଆଗାମୀ ଦିନରେ ପନିପରିବା ଦର ଆହୁରି ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ। ହାଇବ୍ରିଡ୍ ମଡେଲରେ ହେବ ଚାମ୍ପିୟନ ଟ୍ରଫି ମ୍ୟାଚ୍। ଦୁବାଇରେ ହେବ ଭାରତ ପାକିସ୍ତାନ ମଧ୍ୟରେ ଚାମ୍ପିୟନ ଟ୍ରଫିର ସମସ୍ତ ମ୍ୟାଚ୍ ବୋଲି ଆଇସିସି ପକ୍ଷରୁ ବଡ଼ ରିପୋର୍ଟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରରୁ ଖୋଲିଲା ବଡ଼ ରହସ୍ୟ। ରତ୍ନ ଭଣ୍ଡାରରେ ଏବେ ଅଛି 36 ମୁକୁଟ, କୁଆଡ଼େ ଗଲା ଆଉ 10 ମୁକୁଟ? କାରଣ 46 ସାମ୍ରାଜ୍ୟ ଜୟ କରିଥିଲେ ଗଜପତି ମହାରାଜ। 46 ମୁକୁଟ ମଧ୍ୟରୁ ଏବେ ରତ୍ନ ଭଣ୍ଡାରରେ 36 ମୁକୁଟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଛି କଲ୍, ରୁହନ୍ତୁ ସାବଧାନ। କାରଣ ଏବେ ଅନେକ ମହିଳାମାନଙ୍କ ପାଖକୁ ଅନ୍ୟ ନମ୍ବରରୁ କଲ୍ ଆସୁଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କଲ୍ କରିଛୁ, ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେଥିପାଇଁ ଆପଣ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଥିବା ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେବା ପରେ ଆପଣଙ୍କୁ ସେମାନେ କୌଣସି ଏପଟ ସେପଟ ଗୋଟିଏ ମେସେଜ ପଠାଉଛନ୍ତି, ତାହା ସହିତ 400 ଟଙ୍କା ମାଗୁଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ। ଯଦି ଆପଣଙ୍କ ପାଖକୁ ମଧ୍ୟ ଏଭଳି କିଛି କଲ୍ ମେସେଜ ଆସୁଛି, ଆପଣ ସାବଧାନ ରୁହନ୍ତୁ, ନହେଲେ ମଧ୍ୟ ଆପଣ ଠକାମିର ଶିକାର ହେବେ। ଏନେଇ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଅନେକ ମହିଳାଙ୍କ ପାଖକୁ ଏଭଳି ଅନ୍ୟ ନମ୍ବରରୁ କଲ୍ ଆସି ସେମାନଙ୍କ ଠାରୁ 400ରୁ 500 ଟଙ୍କା ଲୁଟ୍ କରାଯାଇଛି। ଆପଣ ଏବେ ସାବଧାନ ରହିବେ। ଏବେ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇନି। ଆପଣଙ୍କ ପାଖକୁ ଯଦି ଏଭଳି କଲ୍ ମେସେଜ ଆସୁଛି, ଆପଣ କାହାକୁ ଟଙ୍କା ଦିଅନ୍ତୁ ନାହିଁ, ନହେଲେ ଆପଣ ମଧ୍ୟ ସାଇବର ଠକର ଶିକାର ହେବେ। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ହସ୍ପିଟାଲରେ ଅଗ୍ନି ସୁରକ୍ଷା ଅଡିଟ୍ ପାଇଁ ଟାସ୍କ ଫୋର୍ସ ଗଠନ କରିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ କଟକ ପରେ କାଲି ବାରିପଦାର ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ତେଣୁ ରାଜ୍ୟ ସରକାର ଏବେ ଅଡିଟ୍ ପାଇଁ ଟାସ୍କ ଫୋର୍ସ ଗଠନ କରିବେ ବୋଲି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ବେକାର ଯୁବକ ଯୁବତୀଙ୍କୁ ଦେବେ 8000 ଟଙ୍କା। ଆପଣ ମଧ୍ୟ ପାଇପାରିବେ 8000 ଟଙ୍କା। କାରଣ ଦେଶର ବେକାର ଯୁବକ ଯୁବତୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ବେରୋଜଗାର ଯୁବକମାନଙ୍କ ପାଇଁ ଏହା ରୋଜଗାର ଦେବ। ଅର୍ଥାତ୍ ଯଦି ଆପଣ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ସାମିଲ ହେବେ, ତେବେ ଆପଣଙ୍କୁ ମଧ୍ୟ ସରକାର 8000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ମଧ୍ୟ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କୁ ସରକାର ଟ୍ରେନିଂ ଦେବେ। ଟ୍ରେନିଂ ସମୟରେ ଆପଣଙ୍କୁ ପ୍ରତ୍ୟେକ ମାସରେ 8,000 ଟଙ୍କା ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଦଶମ ପିଲାଙ୍କୁ ମିଳିବ ଚାକିରି। 44,228 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। କାଲିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଯଦି ଆପଣ ପୋଷ୍ଟ ଅଫିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ମୋଟ ପୋଷ୍ଟାଲରେ 44,288 ପଦ ପୂରଣ କରାଯିବ। ସେଥିପାଇଁ କାଲିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ପ୍ରାର୍ଥୀଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ଯଦି ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଛନ୍ତି, ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ମଧ୍ୟ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ଼, ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ ପୂର୍ବରୁ ନବୀନ ସରକାରଙ୍କ ଦ୍ୱାରା ଚାଲୁଥିବା ବିଜୁ ସ୍ମାର୍ଟ କାର୍ଡ଼ ଓଡ଼ିଶାରେ ଚାଲୁ ରହିଥିବା ବେଳେ ଆଗାମୀ ଦିନରେ ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ, ଯାହାଦ୍ୱାରା ଓଡ଼ିଶାର ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ ଭଳି ଆୟୁଷ୍ମାନ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଆସନ୍ତା ସେପ୍ଟେମ୍ବର ମାସରୁ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବା ପରେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତାହା ସହିତ ସମସ୍ତଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ଆୟୁଷ୍ମାନ କାର୍ଡ଼ରେ ରୋଗୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗେଇଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ଆସନ୍ତା 20 ଏବଂ 22 ତାରିଖରେ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ସୂଚନା ଅନୁଯାୟୀ 20 ତାରିଖରେ କ୍ୟାଟେଗୋରୀ 1 ଏବଂ 22 ତାରିଖରେ କ୍ୟାଟେଗୋରୀ 2ର ଡକୁମେଣ୍ଟ ଯାଞ୍ଚ କରାଯିବ। 30ଟି ଜିଲ୍ଲାରେ ଏହିସବୁ ଡକୁମେଣ୍ଟ ଯାଞ୍ଚ କରାଯିବ ଏବଂ ଖୁବ୍ ଶୀଘ୍ର ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ସରକାର ଜାରି କଲେ ନୂଆ ନିୟମ। ଗୋଟିଏ ପଟେ ଦେଶର 3 କୋଟି ଲୋକ ଏବଂ ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ ସରକାର। ଏବେ ଯେଉଁମାନଙ୍କର ନିଜର ସ୍ଥାୟୀ ଘର ଅଛି, ସେମାନେ ଆବେଦନ କଲେ ମଧ୍ୟ ସେମାନଙ୍କୁ ପକ୍କା ଘର ମିଳିବନି। ତାହା ସହିତ ଯେଉଁ ପରିବାର ସଦସ୍ୟ କୌଣସି ସରକାରୀ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ପକ୍କା ଘର ଯୋଗାଇ ଦିଆଯିବ ନାହିଁ। ତାହା ସହିତ ଯଦି କୌଣସି ପ୍ରକାର ସରକାରୀ ଅନୁଦାନ ପାଉଥିବା ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ପକ୍କା ଘର ଦିଆଯିବ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ତାହା ସହିତ ଯଦି କୌଣସି କମ୍ପାନୀ ଆପଣଙ୍କ ନାମରେ ପଞ୍ଜୀକୃତ ହୋଇଛି, ଏହାର ଅର୍ଥ ଯଦିଓ ଆପଣ ଏକ କମ୍ପାନୀର ମାଲିକ ଅଟନ୍ତି, ତେବେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବେ ନାହିଁ। ପରବର୍ତ୍ତୀ ଖବର, 2 କୋଟି ଟଙ୍କାର ମିଳିଲା ହାତ ଘଣ୍ଟା ଉପହାର। ସେପଟେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବରଯାତ୍ରୀ ଆସିଥିବା ବରଯାତ୍ରୀଙ୍କୁ 2 କୋଟି ଟଙ୍କାର ହାତ ଘଣ୍ଟା ଉପହାର ଦେଇଛନ୍ତି ମୁକେଶ ଅମ୍ବାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ପ୍ରତି ବଢୁଛି ଆଗ୍ରହ, କାଶ୍ମୀରରେ ବହୁଳ ଭାବରେ କରାଯାଉଛି ପୋର୍ଟ। ଗୋଟିଏ ପଟେ ଜିଓ ଏୟାରଟେଲ୍ ନିଜର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବା ପରେ ଦେଶର ସମସ୍ତ ରାଜ୍ୟର ଜିଓ ଏୟାରଟେଲ୍ ଗ୍ରାହକ ଏବେ ଜିଓ ଏୟାରଟେଲ୍ ଛାଡ଼ି ବିଏସ୍ଏନ୍ଏଲ୍ରେ ପ୍ରବେଶ କରୁଥିବାର ଖବର ମିଳିଛି। ସବୁଠୁ ଅଧିକ ଜାମ୍ମୁ କାଶ୍ମୀରର ବାସିନ୍ଦା ଜିଓ ଏୟାରଟେଲ୍ ଛାଡ଼ି ବିଏସ୍ଏନ୍ଏଲ୍ରେ ପୋର୍ଟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କମିବ ବେକାରୀ ହାର। ଟିସିଏସ୍ କମ୍ପାନୀ 40,000 ଫ୍ରେସରଙ୍କୁ ଏବେ ନିଯୁକ୍ତି ଦେବ। ତାହା ସହିତ କମ୍ପାନୀ କର୍ମଚାରୀଙ୍କର 4ରୁ 12% ପର୍ଯ୍ୟନ୍ତ ଦରମା ବୃଦ୍ଧି କରିବ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଳିଆ ଗଦାରେ ପରିଣତ ହେବ ଭାରତ। ଇ ବର୍ଜ୍ୟ କ୍ଷେତ୍ରରେ ଭାରତ ପ୍ରଥମ। 10 ବର୍ଷରେ 163% ବୃଦ୍ଧି ପାଇଲା ଭାରତରେ ଅଳିଆ ଆବର୍ଜନା, ସତର୍କ କରାଇଲା ଜାତିସଂଘ। ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ବାହାରୁଥିବା ବର୍ଜ୍ୟ ବୃଦ୍ଧି ଭାରତରେ ଦିନକୁ ଦିନ ବୃଦ୍ଧି ପାଉଛି। ସ୍କ୍ରିନ୍, କମ୍ପ୍ୟୁଟର, କ୍ଷୁଦ୍ର IT ଏବଂ ଟେଲିକମ୍ୟୁନିକେସନ କ୍ଷେତ୍ରରେ ବାହାରୁଥିବା ବର୍ଜ୍ୟ 10 ବର୍ଷରେ 163% ବୃଦ୍ଧି ପାଇଛି। ଫଳରେ ଆଗାମୀ ଦିନରେ ଭାରତ ଅଳିଆ ଗଦାରେ ପରିଣତ ହେବ ବୋଲି ଜାତିସଂଘ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସହରରେ ରହୁଥିବା ଲୋକେ ସାବଧାନ ରୁହନ୍ତୁ। ସିଗାରେଟ ଏବଂ ବିଡ଼ି ନ ଟାଣିଲେ ମଧ୍ୟ ହେଉଛି ଫୁସଫୁସ କର୍କଟ, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ଯେଉଁମାନେ ବଡ଼ ବଡ଼ ସହରରେ ରହୁଛନ୍ତି, ସେହି ସହରର ଅଧିକାଂଶ ଲୋକ କର୍କଟ ରୋଗର ଶିକାର ହେଉଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ଦିଲ୍ଲୀଠୁ ଆରମ୍ଭ କରି ଚେନ୍ନାଇ, କୋଲକାତାଠୁ ଆରମ୍ଭ କରି ମୁମ୍ବାଇରେ ରହୁଥିବା ଅଧିକାଂଶ ଲୋକ କର୍କଟ ରୋଗର ଶିକାର ହେଉଛନ୍ତି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋମାଞ୍ଚକର ମୁକାବିଲା ଜିତି କୋପା ଆମେରିକା କବ୍ଜା କଲା ଆମେରିକା। କଲମ୍ବିଆକୁ ଫାଇନାଲରେ 1-0 ଗୋଲରେ ପରାସ୍ତ କରି ମେସିଙ୍କ ଆର୍ଜେଣ୍ଟିନା ଫାଇନାଲରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନିଜେ ଜାଣିଶୁଣି ନିଜର ଓଜନ ହରାଉଛନ୍ତି, କାରଣ ଘର ଖାଦ୍ୟ ଆସିଲେ ଖାଉନାହାନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘର ଖାଦ୍ୟକୁ ଫେରାଇ ଦିଅନ୍ତି, ଜାଣିଶୁଣି ନିଜ ଓଜନ ହ୍ରାସ କରୁଛନ୍ତି ବୋଲି ତିହାର ଜେଲ୍ ପକ୍ଷରୁ ରିପୋର୍ଟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ନିୟମ ଭାଙ୍ଗିଲେ ଅଣସେବାୟତ। ରଥ ଉପରେ ଚଢ଼ିଲେ ଦୁଇ ଅଣସେବାୟତ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ପ୍ରଶାସକ ବୋଲି ଖବର ମିଳିଛି। ସେପଟେ ଦୁଇ ଜଣ ଅଣସେବାୟତ ହେଲେ କେନ୍ଦ୍ର ସରକାରଙ୍କ ଉଚ୍ଚ ପଦସ୍ଥ ଅଧିକାରୀ, ଆଉ ଜଣେ ବେସରକାରୀ ସମବାୟ ଅନୁଷ୍ଠାନର ଅଧିକାରୀ ବୋଲି ଜଣାପଡ଼ିଛି। ଦୁହିଁଙ୍କ ବିରୋଧରେ ଏବେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ସ୍ପେନ୍। ସୂଚନା ଅନୁସାରେ ଜର୍ମାନୀର ବର୍ଲିନରେ ଆୟୋଜିତ ୟୁରୋକପ୍ 2024ର ଫାଇନାଲ ମ୍ୟାଚ୍ରେ ସ୍ପେନ୍ ଇଂଲଣ୍ଡକୁ ପରାସ୍ତ କରି ଇତିହାସ ରଚିଛି। ଦଳ ଇଂଲଣ୍ଡକୁ 2-1ରେ ପରାସ୍ତ କରି ଟ୍ରଫି ହାତେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଜନଧନ ଆକାଉଣ୍ଟରେ ମିଳିବ ଟଙ୍କା। ଗୋଟିଏ ପଟେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ପ୍ରଥମ କିସ୍ତିରେ କିଷାନ ଟଙ୍କା ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର କୋଟି କୋଟି ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଖାତାକୁ 1000ରୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା, ତେବେ ମଧ୍ୟ ଆପଣ ନିଜ ଜନଧନ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।